ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କରଞ୍ଜିଆରେ ଜବରଦଖଲ ଉଚ୍ଛେଦ କେବେ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରଞ୍ଜିଆରେ ଲାଗୁ ହେବ ତ? ରାଜ୍ୟରେ ନୂତନ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ ଜିଲ୍ଲାପାଳମାନଙ୍କୁ ସରକାରୀ ଜମିରୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶକୁ ନେଇ ସରକାରୀ ଜମି ମାଡ଼ି ବସିଥିବା ଲୋକଙ୍କ ମଧ୍ୟରେ ଛନକା ପଶିଲାଣି। ଏପରିକି ଗତ 17 ତାରିଖ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରଠାରେ କହିଥିଲେ, ପୂର୍ବରୁ କେବଳ ଗରିବଙ୍କ ଓଡ଼ିଆ ଘର ଭଙ୍ଗାଯାଉଥିବା ବେଳେ ଏବେ ବଡ଼ ବଡ଼ିଆଙ୍କ ଘରେ ବୁଲଡୋଜର ଚାଲିବ। ଏହା ଏବେ କରଞ୍ଜିଆ ସହରରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ ବଡ଼ିଆଙ୍କ ଘର ଭଙ୍ଗାଯିବ ତ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କରଞ୍ଜିଆ ସହରର ମୁଖ୍ୟ ରାସ୍ତା ଜବରଦଖଲ ଯୋଗୁଁ ସଂକୁଚିତ ହୋଇଛି। ଜବରଦଖଲ କରିଥିବା ପ୍ରଭାବଶାଳୀ ଅନୁଷ୍ଠାନ ଏବଂ ବଡ଼ ବଡ଼ିଆଙ୍କ ଜବରଦଖଲ ଉଚ୍ଛେଦ ହେଉନାହିଁ। ଏପରିକି କିଛି ଲୋକ ରାସ୍ତା ଉପରେ ମାଡ଼ି ବସି ଦୋକାନ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଘୋଷଣା ସହରବାସୀଙ୍କୁ ଆଶ୍ୱସ୍ତି ଦେଇଛି। ପୂର୍ବରୁ ବହୁବାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କେବଳ ଛୋଟ ଛୋଟ ଗୁମୁଟି ଓ ଉଠା ଦୋକାନୀଙ୍କୁ ଛାଡ଼ିଦେଲେ କୌଣସି ବଡ଼ ବିଲ୍ଡିଂ ବା ଦୋକାନ ପ୍ରତିଷ୍ଠାତା ଉପରେ ଉଚ୍ଛେଦ ପ୍ରକ୍ରିୟା କରାଯାଇ ନାହିଁ। କୌଣସି ବଡ଼ ଅଧିକାରୀ ବଡ଼ ବଡ଼ିଆକୁ ହାତ ମାରିପାରୁନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ ଜିଲ୍ଲାପାଳଙ୍କୁ ଚିଠି ପରେ ଏବେ ସହରର ଚା ଦୋକାନରୁ ଆରମ୍ଭ କରି ସବୁଠି ଜବରଦଖଲ ଉଚ୍ଛେଦର ଚର୍ଚ୍ଚା। ରାସ୍ତା ଉପରକୁ ଘର, ଦୋକାନ ଆଦି ମାଡ଼ି ଆସିବାରୁ ମୁଖ୍ୟ ରାସ୍ତା ଗଳିକନ୍ଦିରେ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏହା ସହ ବିଭିନ୍ନ ବିକାଶମୂଳକ ଯୋଜନାର କାର୍ଯ୍ୟ ଉନ୍ନୟନ ପାଇଁ ଜାଗା ନାହିଁ। କିଛି ବର୍ଷ ପୂର୍ବରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ଆର୍ଥିକ ଓ ରାଜନୈତିକ ଚାପ ଯୋଗୁଁ ବାରମ୍ବାର ପ୍ରଶାସନ ପଛକୁ ହଟିଯାଇଥିବା ନଜର ରହିଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ ଜିଲ୍ଲାପାଳଙ୍କୁ ଚିଠି ପରେ କରଞ୍ଜିଆ ସହରରେ ଜବରଦଖଲ ଉଚ୍ଛେଦ ହେଉଛି କି ନାହିଁ ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।